ଆପାର୍ଟମେଣ୍ଟ କାର୍ ପାର୍କିଂରେ ନିଆଁ। ଏଥିରେ ଦୁଇଟି କାର୍ ସମେତ ଛଅଟି ବାଇକ୍ ଜଳିଯାଇଛି। ଭୁବନେଶ୍ୱରର ଜିଜିପି କଲୋନୀ ଜଗନ୍ନାଥ ନଗରରେ 15 ନମ୍ବର ରୋଡ୍ରେ ଥିବା ହେରିଟେଜ୍ ପ୍ରପର୍ଟି ଆପାର୍ଟମେଣ୍ଟର କାର୍ ପାର୍କିଂରେ ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିଲା। ତେବେ ଆପାର୍ଟମେଣ୍ଟର ଚିତ୍ତରଞ୍ଜନ ଦାସଙ୍କର ଦୁଇଟି ଯାକ କାର୍ ଏହି ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା ନେଇ ଖବର ରହିଛି। ଘଟଣା ପରେ ପାଞ୍ଚ ଜଣ ସନ୍ଦେହ ଘେରରେ ରହିଛନ୍ତି। ସିକ୍ୟୁରିଟି ଗାର୍ଡ ଏହି ନିଆଁ ଲଗାଇଥିବା ନେଇ କୁହାଯାଉଛି। ପୋଲିସ ଘଟଣାର ତନାଘନା ଜାରି ରଖିଛି। ତେବେ ସୂଚନା ଅନୁଯାୟୀ ଗତକାଲି ରାତିରେ ଚିତ୍ତରଞ୍ଜନ ଦାସ ନାମକ ଜଣେ ବାସିନ୍ଦା ରାତି 12ଟା ସମୟରେ ବାହାଘର ଭୋଜି ଖାଇ ଫେରିଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ ଜଣକ ଗେଟ୍ ଖୋଲିନଥିଲେ। ରାତି ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ଜଣକ କାହିଁକି ଗେଟ୍ ଖୋଲିଲେ ନାହିଁ ବୋଲି ଚିତ୍ତରଞ୍ଜନ ପ୍ରଶ୍ନ କରିଥିଲେ। ଏନେଇ ସିକ୍ୟୁରିଟି ଗାର୍ଡ ଏବଂ ତାଙ୍କ ମଧ୍ୟରେ ବଚସା ହୋଇଥିଲା। ରାତି 2ଟା ସମୟରେ ଗାଡ଼ିରେ ନିଆଁ ଲାଗିବା ପରେ ସିକ୍ୟୁରିଟି ଗାର୍ଡ ଫେରାର ହୋଇଯାଇଛି, ଯାହାକୁ ନେଇ ହୋହାଲା ହେଉଛି ଯେ ହୁଏତ ଏହି ସିକ୍ୟୁରିଟି ଗାର୍ଡ ନିଆଁ ଲଗାଇଥାଇ ପାରନ୍ତି, ଏଭଳି ଏକ ସନ୍ଦେହ ପ୍ରକାଶ ପାଇଛି। ତେବେ ଏହି ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, ସିସିଟିଭି ଫୁଟେଜ ମଧ୍ୟ ନିଆଯାଇଛି ବା ପୋଲିସ ସିସିଟିଭି ଫୁଟେଜକୁ ଜବତ କରିଛି। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେତେ ଆଗେଇଛି?
ସ୍ୱସ୍ତିକା, ଦେଖନ୍ତୁ, ଯାହାକି ଆପାର୍ଟମେଣ୍ଟ ବାସୀଙ୍କର ଅଭିଯୋଗ ହଉଛି ଯେ ଗତକାଲି ରାତି 12ଟା ସମୟରେ ଜଣେ ପରିବାର, ଚିତ୍ତରଞ୍ଜନ ଦାସ ନିଜ ଫ୍ୟାମିଲି ସହିତ ସେ ଘରକୁ ଫେରିଥିଲେ ଏବଂ ରାତି 12ଟାରେ ଭୋଜି ଖାଇକି ଫେରିଥିଲେ। ଏବଂ ଯୋଉ ସମୟରେ ସେ ଆସି ଆପାର୍ଟମେଣ୍ଟ ତଳେ ସିକ୍ୟୁରିଟିକୁ ଡାକିଥିଲେ, ସିକ୍ୟୁରିଟି ଆଦୌ ଶୁଣି ନଥିଲା। ଏବଂ ଯେହେତୁ ସେ ବାରମ୍ବାର ନ ଶୁଣିଥିଲା, ସେଥିପାଇଁ ତାଙ୍କର ପରିବାର ଜଣେ ସଦସ୍ୟ ଗେଟ୍ ଡେଇଁକି ଗେଟ୍ ଭିତରକୁ ପ୍ରବେଶ କରିଥିଲେ ଏବଂ କାହିଁକି ଗେଟ୍ ଖୋଲିଲୁ ନାହିଁ ବୋଲି ପଚାରିଥିଲେ। ତ ବାରମ୍ବାର ଏଇ ପଚାରିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଉଭୟଙ୍କ ଗୋଟେ ବଚସା ହେଇଥିଲା। ଏବଂ ସିଚୁଏସନ ଏଭଳି ହେଇଥିଲା, ସିକ୍ୟୁରିଟି ଗାର୍ଡ ଜଣଙ୍କ ତଳେ ଡ୍ୟୁଟି କରୁଥିଲା ଏବଂ ଚିତ୍ତରଞ୍ଜନଙ୍କ ଫ୍ୟାମିଲି ଉପରକୁ ଶୋଇବା ପାଇଁ ଯାଇଥିଲେ, ତାଙ୍କ ରୁମକୁ ଯାଇଥିଲେ। କିନ୍ତୁ ହଠାତ୍ ରାତି 2ଟା ବେଳେ ସବୁ ଜିନିଷ ସିନ୍ ବଦଳି ଯାଇଥିଲା, ଯେମିତିକି ଜଣକ ନିଆଁ ଲଗେଇଥିଲା ବୋଲି ସେ ଅଭିଯୋଗ କରୁଛନ୍ତି। ଏବଂ ଗୋଟିଏ କାର ନୁହେଁ, ଛଅଟି ବାଇକ୍ ମଧ୍ୟ ନିଆଁ ଲଗେଇ ଦେଇଥିଲା। ଏବଂ ଯୋଉ ସମୟରେ ସିକ୍ୟୁରିଟି ଗାର୍ଡକୁ ଖୋଜା ଯାଇଥିଲା, ସେଇ ସମୟରେ ସେଠାରେ ସିକ୍ୟୁରିଟି ଗାର୍ଡ ଉପସ୍ଥିତ ନଥିଲା। ତେବେ ସେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ଆମମାନଙ୍କ ଅଭିଯୋଗ ରହିଛି। ଏବଂ ଯାହାକୁ ନେଇକି ସିକ୍ୟୁରିଟି ଗାର୍ଡ ଜଣକ ନିଆଁ ଲଗେଇଲେ, କଣ ପ୍ରକୃତରେ ବଚସାଟି ଏଭଳି ଗୋଟେ ରୂପ ନେଲା ଯୋଉଥିପାଇଁ ସେ ନିଆଁ ଲଗେଇଲେ ନା ତାର କିଛି ପୂର୍ବ ତାକୁ ନେଇକି ବର୍ତ୍ତମାନ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ପୋଲିସ ଇନକ୍ୱାରି ଆରମ୍ଭ କରିଛି। ସିକ୍ୟୁରିଟି ଗାର୍ଡ ଜଣକ ବର୍ତ୍ତମାନ ସୁଦ୍ଧା କୋଉଠି ଥାଇପାରେ ଏବଂ ସେ ବର୍ତ୍ତମାନ ସୁଦ୍ଧା ନିଆଁ ଲଗେଇଛି ନାହିଁ, ତାର ଆଇଡେଣ୍ଟିଫିକେସନ ବର୍ତ୍ତମାନ ସୁଦ୍ଧା ବାହାର କରାଯାଉଛି। ସିକ୍ୟୁରିଟି ସଂସ୍ଥାର ମାଲିକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଇଛି ଏବଂ ମାଲିକ ତାଙ୍କ ଡିଟେଲ୍ସ ଦେଇପାରି ନାହାନ୍ତି। ତେବେ ସେଇ ଜିନିଷକୁ ନେଇକି ବର୍ତ୍ତମାନ ଇନକ୍ୱାରି କରାଯାଉଛି। ସିସିଟିଭି ଫୁଟେଜରେ କଣ କଣ ଭିଜୁଆଲ ଥିଲା ଏବଂ କଣ ଘଟିଲା, ସେ ନେଇ ମଧ୍ୟ ପଚରା ଉଚରା କରାଯାଇଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ସେହି ସିକ୍ୟୁରିଟି ଗାର୍ଡ ଜଣଙ୍କର ପୁରା ଠିକଣା ବା ତାଙ୍କ ଫୋନ୍ ନମ୍ବର, ତାଙ୍କ ଡିଟେଲ୍ସ ମଧ୍ୟ ସେହି ସିକ୍ୟୁରିଟି ସଂସ୍ଥା ପକ୍ଷରୁ ମଗାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମିଳିପାରି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନ୍ଦେହ ଏଇଥିପାଇଁ ପ୍ରକାଶ ପାଉଛି କାରଣ ଯେତେବେଳେ ସିକ୍ୟୁରିଟିକୁ ଖୋଜା ଯାଇଥିଲା ଯେ ନିଆଁ କେମିତି ଲାଗିଲା, ଯେତେବେଳେ ସେ ଅନ୍ ଡ୍ୟୁଟି ରହିଥିଲେ, ସେତେବେଳେ ସିକ୍ୟୁରିଟି ଜଣକ ସେଠାରେ ନଥିଲେ ଏବଂ ସେଥିପାଇଁ ସନ୍ଦେହ ଘନୀଭୂତ ହେଉଛି ଯେ ହୁଏତ ଚିତ୍ତରଞ୍ଜନଙ୍କ ସହିତ ବଚସା ହୋଇଥିବା ଯୋଗୁଁ ରାଗ ରଖି ଏଭଳି କରିଥାଇ ପାରନ୍ତି ବା ଗାଡ଼ିରେ ନିଆଁ ଲଗାଇ ଦେଇଥାଇ ପାରନ୍ତି, ଏଭଳି ଏକ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି।